ଗଞ୍ଜାମ ଜିଲ୍ଲା ଖଣ୍ଡିଆନଈ ଗ୍ରାମର କୌଣସି କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଗାଁ ଲୋକେ କୋଦଳା ତହସିଲ କାର୍ଯ୍ୟାଳୟରେ ପହଞ୍ଚି ପ୍ରତିବାଦ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ନିକଟସ୍ଥ ଖଣ୍ଡିଆନଈ ଗାଁରେ। ଥାନା ପଛରେ ଥିବା ଏକ ବିରାଟକାୟ ପଡ଼ିଆରେ ମଙ୍ଗଳବାର ହଠାତ୍ ଜେସିବି ଲଗାଇ ସଫା କରାଯାଉଥିବା ଦେଖିବାକୁ ମିଳିଥିଲା। ତେବେ ଏଠି କିଏ ଓ କାହିଁକି ଜେସିବି ଲଗାଇ ସଫା କରୁଛି, ସେ ନେଇ ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇଥିଲେ। ପରେ ଗାଁର ଶତାଧିକ ଲୋକେ କୋଦଳା ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କରିଛନ୍ତି। ଗାଁ ଲୋକଙ୍କ କହିବା କଥା, ଗ୍ରାମର ଗାଈ ଗୋରୁ ଚରିବାକୁ ଉକ୍ତ ପଡ଼ିଆଟି ଉଦ୍ଦିଷ୍ଟ ରହିଛି। ଅନ୍ୟ କୌଣସି ପଡ଼ିଆ ଗାଁରେ ନାହିଁ। ଏଣୁ ଏଠାରେ କୌଣସି କାର୍ଯ୍ୟ କରାଗଲେ ଗ୍ରାମବାସୀଙ୍କ ଅସୁବିଧା ହେବ। ଏଣୁ ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ତହସିଲଦାରଙ୍କୁ ଦାବି କରିଛନ୍ତି। ଘଟଣା ସମ୍ପର୍କରେ ବେଗୁନିଆପଡ଼ା ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓ ନିରଞ୍ଜନ ବେହେରାଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ସହ ଆରଡିସିଙ୍କୁ ପତ୍ର ଲେଖି ଅଭିଯୋଗ କରିଛନ୍ତି।
ହେଉଛି ଯଦୁନାଥ ମହାନ୍ତି, ଗ୍ରାମ ଖଣ୍ଡିଆନଈ। ଆଜ୍ଞା, 18 ତାରିଖରେ ଗତକାଲି ଜେସିବି ଆଣିକିରି ଆମର ଦୁଇପଟ ସାହି ଅଛି ଗାଁ ମଝିରେ, ସେଇଟା ଆଣିକି ତାକୁ କ'ଣ ସାଇଜ୍ କରୁଥିଲେ। ଆମେ ଆଉ ସେ ବିଷୟରେ କିଛି ଜାଣିନୁ କିମ୍ବା ପଞ୍ଚାୟତକୁ ଜଣା ହେଇନି କିମ୍ବା ଗ୍ରାମବାସୀକୁ ଜଣା ହେଇନି। କାହିଁକି କ'ଣ ପାଇଁ ସେଇଟାକୁ ନିର୍ମଳ କରାହେଉଛି, ଆ ବିଷୟରେ ଆମେ କିଛି ଜାଣିନୁ। ଆମେ ଆସିଲୁ ଯେ ତହସିଲଦାରଙ୍କ ପାଖକୁ ଯେ ଏହାର କ'ଣ କାରଣ ଆଜ୍ଞା, ଆମେ କିଛି ବୁଝିପାରୁନୁ। ପଶ୍ଚିମ ପଟକୁ ଅଛି ଆଉ ଦୁଇ ପଟେ ସାହି ଅଛି ଆଜ୍ଞା, ଆଉ ପଞ୍ଚାୟତ ଅଫିସ ପାଖରେ। ଅଭିଯୋଗ ଯେ ସେ ଜାଗା ଆମର ଖଣ୍ଡିଆନଈରେ ଆଉ କୌଣସି ପ୍ରକାର ଜାଗା ନାହିଁ। ଆଉ ସେ ଜାଗାଟା ଆମେ ରଖିଛୁ, ଗୋରୁ ଗାଈ ସେଠାରେ ଗୋଫାଟ କରାଯିବ ଆଉ ପିଲାମାନେ ସେଠାରେ ଟିକେ ଖେଳକୁଦ କରୁଛନ୍ତି। ତେଣୁକରି ସେ ଜାଗା ଉପରେ ଆମର ନିହାତି ଦରକାର। ସେ ଜାଗା ତହସିଲଦାରଙ୍କୁ ଭେଟିନୁ। ଲୋକ ଆମର ଗୋଟେ ଦରଖାସ୍ତ ନେଇକରି ଆସିବା ସମୟରେ ତହସିଲଦାର ପଳେଇଲେ। ଆଉ ତାଙ୍କ ପାଖକୁ ଫୋନ୍ କରାହେଇଥିଲା ଆଉ ଲୋକ କାହିଁକି ସେଠି ଗେଦରିଂ ହେଇଛନ୍ତି ବୋଲି ତାଙ୍କର ପିଅନ ଜଣେ। ଆମେ ଚାହୁଁଛୁ ସେ ଜାଗାକୁ କୌଣସି ପ୍ରକାର ସରକାର ତରଫରୁ କିଛି ଅନୁଷ୍ଠାନ କିଛି ନ କରାଯାଉ। ଆଉ ଯଦି କରାଯାଉଛି, ଆମେ ହଇରାଣ ହେବୁ ଗ୍ରାମବାସୀ।
ସୁରେନ୍ଦ୍ର ମହାନ୍ତି, ଗ୍ରାମ ଖଣ୍ଡିଆନଈ। ଅଭିଯୋଗ ହେଲେ ସେଠି ଆମର ଆଗରୁ ଅଛି ଆମର ଗୋଚର ଆଉ ପ୍ଲସ୍ ଆମର ଶ୍ମଶାନ ଅଛି। ପିଲାମାନେ ଖେଳିବା ପାଇଁ ରଖାହେଇଛି ଆଉ ଗାଈ ଗୋରୁ ଚରିବା ପାଇଁ ରଖାହେଇଥିଲା। କିନ୍ତୁ ଆଜି ଆମର ପ୍ରଶାସନ କି କିଏ ମାରୁଛି ଆମେ ଜାଣିପାରିଲୁନୁ। ଜେସିବି ମାରିକି ସେ ସଫା କାହିଁ କରୁଛନ୍ତି? ଆମର ଜାଗା ନାହିଁ। ଆମେ 500ର ବସ୍ତି ଅଛୁ। ଖଣ୍ଡିଆନଈ ବାସିନ୍ଦା ସମସ୍ତେ କୃଷକ ଶ୍ରେଣୀୟ ଲୋକ। ସେଥିପାଇଁ ଆମକୁ ସେ ଜାଗା ଆମକୁ ଦରକାର। ଆମକୁ ଆମ ସେ ଜାଗାରେ କୌଣସି ଇଏ କଲେ ଆମେ ହଇରାଣ ହେବୁ। ତହସିଲଦାର ମହାଶୟ ମହୋଦୟ ସେ ଯାଇଛନ୍ତି କୁଆଡ଼େ, ଆସିବେ ବୋଲି ଶୁଣିବାକୁ ପାଇଲୁ। କିନ୍ତୁ ଆମେ ସମସ୍ତେ ଆସି ଅପେକ୍ଷା କରୁଛୁ ତହସିଲଦାରଙ୍କୁ। ଆଉ ଦରଖାସ୍ତ ଆମର ସେ ଜାଗା ଯେମିତି ମାନେ ଆମର ଗୋରୁ ଗାଈ ଚରିବ, ଗୋପାଟ କରିବା ପାଇଁ କୃଷକ ଶ୍ରେଣୀର ଲୋକ ସମସ୍ତେ ସେଟା କିନ୍ତୁ ପିଲାମାନେ ଖେଳକୁଦ କରିବା ପାଇଁ ଆମେ ରଖିଛୁ ଜାଗାଟା ଆଗରୁ। ଆଉ ଆମର ଜାଗା କେଉଁଠି କୌଣସି ଜାଗା ଚାରିପଟ ନାହିଁ ଆଉ ଖଣ୍ଡିଆନଈର ଆଉ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।